୯ ଦିନରେ ପହଞ୍ଚିଲା ଶିକ୍ଷକ ଅଧ୍ୟାପକଙ୍କ ଧାରଣା। ବର୍ଷା ଖରାକୁ ଖାତିର ନ କରି ଶିକ୍ଷକଙ୍କ ଅହରାତ୍ର ଆନ୍ଦୋଳନ ଜାରି ରହିଛି। ତଥାପି ସରକାର ନିଦାବିଷ୍ଣୁ। ବ୍ଲକଗ୍ରାଣ୍ଟ ଉଚ୍ଛେଦ, ଅନ୍ୟାନ୍ୟ ଦାବିରେ ଲୋୟର ପିଏମ୍ଜିରେ ଧାରଣା ଦେଇଥିବା ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ରାଜ୍ୟର ପ୍ରାୟ ୪୦୦୦ ସ୍କୁଲ ଏବଂ ୧୫୦୦ କଲେଜରେ ପାଠପଢ଼ା ଠପ୍ ହୋଇଯାଇଛି। ସେପଟେ ଶନିବାର ସୁଦ୍ଧା ଦାବି ପୂରଣ ନ ହେଲେ ଧାରଣାରେ ଅଭିଭାବକ ଓ ଛାତ୍ରଛାତ୍ରୀ ସାମିଲ ହେବେ। ଏହାସହ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେବା ସହ ସୋମବାରଠାରୁ ସମସ୍ତ ବ୍ଲକ ଓ ସ୍କୁଲ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛି ସଂଘ। ଏପଟେ ସାରା ରାଜ୍ୟର ସ୍କୁଲରେ ଗଣେଶ ପୂଜା ପାଇଁ ସଜାବାଜ ଚାଲିଥିବା ବେଳେ ହକ୍ ପାଇଁ ରାଜଧାନୀ ରାସ୍ତା ଧାରଣାରେ ବସିଛନ୍ତି ଶିକ୍ଷକମାନେ।
ମଧ୍ୟ କରୁଛୁ ଯେ ଅନ୍ତତଃ ଏ ଅଚଳାବସ୍ଥାକୁ ଭାଙ୍ଗିବା ତାଙ୍କ ସେ ଚିନ୍ତା କରିବା ଦରକାର। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ମାନେ ୯ ଦିନ ଅତିକ୍ରମ ହେଲାଣି ମଧ୍ୟ ସରକାରଙ୍କ କିନ୍ତୁ ସେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଆଉ ଯଦି ସରକାର ଏଇ ବ୍ୟବସ୍ଥାକୁ, ପିଲାଙ୍କ ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିବା ଚାହାନ୍ତି, ତାହେଲେ ଆମେ ମଧ୍ୟ ନଛୋଡ଼ବନ୍ଧା ଅବସ୍ଥା ରହିଛୁ ଯେ ଯଦି ଏଇ କଥା ସରକାର ସମାଧାନ ନ କରନ୍ତି, ତାହେଲେ ଆଗକୁ ତାର ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ମଧ୍ୟ ଦାୟୀ ରହିବେ ବାଧ୍ୟ ହେଇକରି।
ଏ ବର୍ଷ ଗଣେଶ ପୂଜା ହେଇପାରିବନି ବୋଲି ଭାବୁଛୁ ବିଦ୍ୟାଳୟରେ, କାରଣ ସ୍କୁଲ ତ ଆଜିଠୁ ତାଲା ପଡ଼ିଲାଣି ଆଉ ସ୍କୁଲରେ ତ କିଛି ନାହିଁ ବର୍ତ୍ତମାନ ପଢ଼ାପଢ଼ି ପାଇଁ। ସରକାର ତ ଆମ କଥା ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ଆନ୍ଦୋଳନ ସରକାର ଶୁଣିନାହାନ୍ତି ଦାବି, ଆମେ ତ ଏଠୁ ଫେରିବନି ବୋଲି କହୁଛୁ।
ବିଦ୍ୟାଳୟରେ ଗଣେଶ ପୂଜା ହେବ କି ନାହିଁ, କି ଆଉ ଗୋଟେ ମଧ୍ୟ ପର୍ବ ଅଛି, ମାନେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ହେଇପାରିବେ କି ନାହିଁ ମୋତେ ସନ୍ଦେହ। ଏଇ ଯେଉଁ ଐତିହ୍ୟ ସମ୍ପନ୍ନ ସଂସ୍କୃତି ଯଦି ବନ୍ଦ ହେବ, ଏଥିପାଇଁ ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ମୁଁ ଭାବୁଛି ଏ ଅନୈତିକ ଗଣତାନ୍ତ୍ରିକ ପନ୍ଥାକୁ ଆବରେଇଥିବା ସରକାର ହିଁ ଦାୟୀ।
ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଆନ୍ଦୋଳନ ୯ ଦିନରେ ଆସି ପହଞ୍ଚିଲାଣି ଶିକ୍ଷକ ଏବଂ ଅଧ୍ୟାପକଙ୍କର, କିନ୍ତୁ ଯେଉଁ ସମସ୍ୟା ରହିଛି ତାର ସମାଧାନର ବାଟ କିନ୍ତୁ ଏପର୍ଯ୍ୟନ୍ତ ବାହାରିନି।
ନିଶ୍ଚିତ ରୂପେ ନବମ ଦିନରେ ଶିକ୍ଷକମାନଙ୍କର ଆନ୍ଦୋଳନ ପହଞ୍ଚିଛି, ଅଧ୍ୟାପକମାନେ ତାଙ୍କ ସହିତ ସାମିଲ ହୋଇଛନ୍ତି। ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇଦେବା ପ୍ରିୟଙ୍କା ଯେ କିଭଳି ଭାବେ ଦିନ ଆରମ୍ଭ ହେବା ସହିତ ଶିକ୍ଷକମାନଙ୍କର ଧାଡ଼ି ମଧ୍ୟ ଜମିଲାଣି। ଲୋୟର ପିଏମଜିରେ ସମସ୍ତେ ଛତା ଧରିକି ବସିଲେଣି, ଖରା ଜୋରରେ ହେଉଛି, ତେଣୁ ସମସ୍ତେ ଛତା ଧରିକି ବସିଛନ୍ତି। ଆପଣ ଯେମିତି କହୁଥିଲେ 9 ଦିନ ହେଲାଣି, ଅଥଚ ସରକାରଙ୍କ ସ୍ତରରୁ ଏପର୍ଯ୍ୟନ୍ତ କୌଣସି ସକାରାତ୍ମକ ଆଲୋଚନା ହୋଇନାହିଁ। ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ଦାବି ବ୍ଲକଗ୍ରାଣ୍ଟ ଉଚ୍ଛେଦ, ଦାବି ପୂର୍ଣ୍ଣ ଅନୁଦାନ, ଇଏ ଦୁଇଟି ଯେଉଁ ମୁଖ୍ୟ ଦାବି ନେଇକି ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, ପ୍ରକୃତରେ କେବେ ତାର ନିର୍ଯାସ ବାହାରିବ? କାହିଁକିନା ଶିକ୍ଷା ବ୍ୟବସ୍ଥା ପାଇଁ ବର୍ତ୍ତମାନ ସବୁଠୁ କଠିନ ସ୍ଥିତି। ଗୋଟିଏ ପଟେ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି ଲୋୟର ପିଏମଜିରେ, ସେପଟେ ଶିକ୍ଷକ ଆଶାୟୀମାନେ ଆନ୍ଦୋଳନରେ ବସିଛନ୍ତି, ଖଲିକୋଟ ରେଭେନ୍ସାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ଅର୍ଥାତ୍ ଶିକ୍ଷା ବ୍ୟବସ୍ଥାର ତଳୁ ଉପର ବର୍ତ୍ତମାନ ସମସ୍ତେ ଆନ୍ଦୋଳନରେ ବ୍ୟସ୍ତ। ଯେଉଁଭଳି ଆମେ ବାରମ୍ବାର କହୁଛୁ, ରାତିର ଅନ୍ଧକାରରେ ବି ଶିକ୍ଷୟିତ୍ରୀମାନଙ୍କୁ ଏଠି ବସିବାକୁ ପଡୁଛି। ଯେଉଁମାନଙ୍କର କାମ ସମାଜର ଅନ୍ଧକାରକୁ ଦୂରେଇକି ପ୍ରକାଶ ଆଣିବେ, ସେମାନଙ୍କୁ ମଧ୍ୟ ରାଜଧାନୀର ଅନ୍ଧକାରରେ ବସିବାକୁ ପଡୁଛି। ସାର୍, ପ୍ରକୃତରେ ସରକାରୀ ସ୍ତରରୁ କିଛି ଆଲୋଚନା ପାଇଁ ଡକାଗଲାଣି କି? ଆଉ ଆଜି କେତେ ସ୍କୁଲ ବନ୍ଦ ଅଛି ଟିକେ ରାଜ୍ୟବାସୀ ଜାଣିବାକୁ ଚାହିଁବେ।
ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀକି ଜଣାଇ ଦେଉଛୁ ଯେ ବର୍ତ୍ତମାନ ସାରା ଓଡ଼ିଶାରେ ବ୍ଲକ ଗ୍ରାଣ୍ଟର ବ୍ୟବସ୍ଥା କୋଉଠି ନାହିଁ, କିନ୍ତୁ ଏଇ ଯେଉଁ 8-9 ଦିନ ଧରି ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନରେ ସମସ୍ତ ଶିକ୍ଷକ ସାମିଲ। 4000 ସ୍କୁଲ, 1500 କଲେଜ, ଏ ସମସ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବର୍ତ୍ତମାନ ଗତକାଲିଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନେଇଛୁ। ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି ଏବଂ ଆମେ ଆଶା ରଖୁଛୁ ଯେ ସରକାରୀ ସ୍ତରରେ ବାରମ୍ବାର ଯେଉଁ ତାଙ୍କର ଆଲୋଚନା କରୁଛନ୍ତି, କିନ୍ତୁ ଅଦ୍ୟାବଧି ତାଙ୍କର ନିଦ୍ରା ଭଙ୍ଗ ହୋଇନାହିଁ କି ଆମକୁ ସେ
ଆନ୍ଦୋଳନ ବଢି ବଢିକା ଗଲାଣି, ସ୍କୁଲରେ ତାଲା ଝୁଲିଲାଣି, ପିଲା ପାଠ ପଢି ପାରୁନାହାନ୍ତି, ଇଏ ଗୋଟେ ବଡ ସମସ୍ୟା ହେଲାଣି। ସବୁଠୁ ବଡ କଥା ହେଲା ଅଭିଭାବକ ଛାତ୍ରଛାତ୍ରୀ ବି ଆପଣଙ୍କ ସହିତ ଧାରଣାରେ ସାମିଲ ହେବେ ବୋଲି କହୁଥିଲେ, ସାମିଲ ହେଲେଣି? କିଛି ଅପଡେଟ୍ ଆସିଲେଣି?
ଖୁବ୍ ଶୀଘ୍ର ହେବେ। କାହିଁକି ଏଇ ଆନ୍ଦୋଳନ ପ୍ରକୃତରେ ତୃଣମୂଳ ସ୍ତରରୁ ଅଗଷ୍ଟ 9ରୁ ଆରମ୍ଭ ହେଇଛି। ରାଜରାସ୍ତାକୁ ଆମେ ଦାବି
ପୁରୁଣା ଅପଡେଟ୍ ନେବାନି, ଅଧିକ ସମୟ ନେବାନି। ସମସ୍ତେ ଜାଣିଛନ୍ତି ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଦାବି, ଅଗଷ୍ଟ 9ରୁ ଆପଣ ଆନ୍ଦୋଳନ କଲେଣି। ନୂଆ ଡେଭଲପମେଣ୍ଟ କଣ କୁହନ୍ତୁ, ସମସ୍ତେ ଆପଣଙ୍କ ଉପରେ ନଜର ରଖିଛନ୍ତି, ପିଲା ପାଠ ପଢି ପାରୁନାହାନ୍ତି।
ସରକାର କ୍ରିୟାଶୀଳ ହେଉଛନ୍ତି ବୋଲି ଆମେ ଶୁଣୁଛୁ। ଯଦି ତୁରନ୍ତ କ୍ରିୟାଶୀଳ ନ ହେଇ ଆମମାନଙ୍କର ଦାବି ନ ମାନନ୍ତି, ତାହେଲେ ଅଭିଭାବକ, ପୁରାତନ ଛାତ୍ର, ଆବଶ୍ୟକ ପଡ଼ିଲେ ଛାତ୍ରଛାତ୍ରୀ ମଧ୍ୟ ଆସି ରାଜରାସ୍ତାରେ ଧାରଣା ଦେବେ।
ଆପଣ ସଂକ୍ଷେପରେ କୁହନ୍ତୁ, ଶିକ୍ଷକମାନଙ୍କର ପ୍ରତିକ୍ରିୟା ନେବି, ନେତୃସ୍ଥାନୀୟ ଲୋକଙ୍କର ଆଉ ବେଶୀ ନେବାନି। କାହିଁକି ସରକାର ମାନୁନାହାନ୍ତି, ଅସୁବିଧା କଣ? ଆପଣମାନେ ଯଦି ଆପଣଙ୍କ ଦାବି ପୂରଣ ହୁଏ ସରକାରଙ୍କ ଉପରେ କେତେ ଆର୍ଥିକ ବୋଝ ପଡ଼ିବ, ତାର ଟିକେ କଥା କୁହନ୍ତୁ।
ବର୍ତ୍ତମାନ ଗୋଟିଏ କଥା ହେଲା ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି।
ପ୍ରଶାସନିକ ଇଚ୍ଛାଶକ୍ତି, ଆର୍ଥିକ ଇଚ୍ଛାଶକ୍ତି ଏବଂ ଘରୋଇକରଣ ବ୍ୟବସ୍ଥାରୁ ନିଜକୁ ଦୂରେଇବା, ଏଇ ଚାରୋଟି ପ୍ରକାର ଇଚ୍ଛାଶକ୍ତିର ଆବଶ୍ୟକତା ଅଛି। 800 କୋଟି ଟଙ୍କା ଗୋଟେ
ସେମାନଙ୍କର ସେଇ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, କିନ୍ତୁ ଯୋଉ ଶିକ୍ଷକମାନେ ଏକତାର ବଳରେ ପାଠ ପଢାନ୍ତି, ସେଇ ଶିକ୍ଷକମାନଙ୍କ ଭିତରେ ଏକତାର ଅଭାବ ଦେଖାଯାଉଛି। ଯୋଉ ଶିକ୍ଷକମାନେ ଭଲରେ ଅଛନ୍ତି, ସେମାନେ ଆପଣଙ୍କ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି କି, ରାଜରାସ୍ତାକୁ ବାହାରିଲେଣି କି?
ବର୍ତ୍ତମାନ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇସାରିଲାଣି ଆପଣମାନଙ୍କ ଜରିଆରେ ଏବଂ ଆପଣମାନେ ନିଶ୍ଚିତ ଭାବରେ ଚତୁର୍ଥ ସ୍ତମ୍ଭ ହିସାବରେ ଯେଉଁ ଢଙ୍ଗରେ ଆରମ୍ଭ କରିଛନ୍ତି ଏବଂ ଶିକ୍ଷକ କର୍ମଚାରୀ ଏବଂ ତା ସହିତ ଅଭିଭାବକ, ପୁରାତନ ଛାତ୍ର ଏବଂ ବୁଦ୍ଧିଜୀବୀ ଜନସାଧାରଣ ଏହି ଆନ୍ଦୋଳନକୁ ସମର୍ଥନ କରିସାରିଲେଣି ଏବଂ ଏହା ଏକ ଜନ ଆନ୍ଦୋଳନ।
ଭଗବାନ କରନ୍ତୁ ଆପଣଙ୍କ ଆନ୍ଦୋଳନ ଶୀଘ୍ର ସଫଳ ହେଉ, କାହିଁକିନା ଆପଣଙ୍କ ଭିତରେ ତ ଅନେକ ସଂଗଠନ, କିନ୍ତୁ ସମସ୍ତେ ମିଶିକି ଏଥର ଆନ୍ଦୋଳନ କରୁଛନ୍ତି, ଇଏ ବଡ଼ କଥା। ଆମେ ଆଶା କରିବା ଏଇଠି ଗଣେଶ ପୂଜା ନ ହଉ, ଆସନ୍ତାକାଲି ଗଣେଶ ପୂଜା ଲୋୟର ପିଏମଜି ନ ହଉ କି ଗୁରୁ ଦିବସ ଏଇଠି ନ ହଉ। ସାର୍, କ'ଣ କହିବେ, କୋଉ ସ୍କୁଲରୁ ଆସିଛନ୍ତି, ଆପଣଙ୍କ ସ୍କୁଲର ବର୍ତ୍ତମାନ ସ୍ଥିତି କ'ଣ?
ମୁଁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଏକ ସଂଗ୍ରାମୀ ହାଇସ୍କୁଲରୁ ଆସିଛି। ଆମ ସ୍କୁଲରୁ ପ୍ରତ୍ୟେକ ଦିନ 5 ଜଣ ଶିକ୍ଷକ ଏଠି ଆସି ଉପସ୍ଥିତ ହୁଅନ୍ତି। ଆଜିକି ନବମ ଦିନ ହେଲା, 9 ଦିନ ହେଲା ଆମେ ଏଠି ରାତିରେ ଆସି ରହୁଛୁ।
ଆପଣ ବସୁଛନ୍ତି, ଶିକ୍ଷକମାନେ ଏଠି ପଳେଇ ଆସୁଛନ୍ତି, ପିଲାଙ୍କ ପାଠ ପଢା ହେଇପାରୁନି, ମନରେ ଟିକେ କଷ୍ଟ ହୁଏ କି ନାହିଁ? ପ୍ରକୃତରେ ଆପଣଙ୍କ ଦାବି ବି ଯଥାର୍ଥ, ଦେଶର ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ବି ଆପଣଙ୍କ କାନ୍ଧରେ। ଯେତେବେଳେ ସେ କାମଟି ବାଧାପ୍ରାପ୍ତ ହେଉଛି, ମନରେ କଷ୍ଟ ହୁଏ କି ନାହିଁ?
ନିଶ୍ଚିତ ଭାବରେ, ଯେହେତୁ ଆମେ ହେଉଛୁ ଏ ସମାଜର ରକ୍ଷକ। ଆଜିର ଯିଏ ଶିଶୁ, କାଲିର ସେ ଭବିଷ୍ୟତର ନାଗରିକ। ସେମାନଙ୍କୁ ଗଢ଼ି ତୋଳିବା ଆମର ହେଉଛି ପ୍ରଧାନ କର୍ତ୍ତବ୍ୟ। ଯେତେବେଳେ ସେ କର୍ତ୍ତବ୍ୟରେ ବାଧା ଆସେ, ଆମ ହୃଦୟ ନିଶ୍ଚୟ ବିଦାରିତ ହେଉଛି। କିନ୍ତୁ କ'ଣ କରିବୁ, ପେଟ ପାଟଣା ପାଇଁ ଆମେ ଦୀର୍ଘ 17
ସ୍କୁଲ କଲେଜରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଆମର ଦାବି। ଆପଣଙ୍କୁ ଲାଗୁଛି କି ଯେହେତୁ ଆପଣ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷକ ନୁହନ୍ତି, ଓଡ଼ିଆ ମିଡିୟମ ସ୍କୁଲର ଶିକ୍ଷକ, ଓଡ଼ିଆ ମିଡିୟମରେ ସରକାରୀ ବାବୁ ନେତା ମନ୍ତ୍ରୀଙ୍କ ପିଲା ଛୁଆ ପଢନ୍ତି ନାହିଁ, ସେଥିପାଇଁ ଆପଣଙ୍କ ସ୍କୁଲରେ ତାଲା ଝୁଲିଲେ ତାଙ୍କର ବେଶୀ ମୁଣ୍ଡ ବଥେଇବନି, ବେଶୀ ଚିନ୍ତା ହେବନି, ତାଙ୍କ ପିଲା ତ ପାଠ ପଢୁଛନ୍ତି, ସେଇଟା ବଡ଼ ସମସ୍ୟା କି ଆପଣଙ୍କୁ ଲାଗୁଛି? ଯଦି ଆପଣମାନେ ଇଂଲିଶ ମିଡିୟମ ସ୍କୁଲର ମାଷ୍ଟରମାନେ ହେଇଥାନ୍ତେ, ଶିକ୍ଷକମାନେ ହେଇଥାନ୍ତେ, ଆପଣଙ୍କ ଦାବି କେବେଠୁ ପୂରଣ ହେଇସାରନ୍ତାନି?
ହଁ ସାର୍, ପୂରଣ ହେଇଥା। ଆମେ ତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଆଉ ପୂର୍ଣ୍ଣ।
ଆପଣ ପ୍ରଶ୍ନ ବୁଝିପାରିଲେନି, ଟିକେ ଆପଣଙ୍କୁ ପଚାରୁଛି, ଆପଣ ବୋଧହୁଏ ପ୍ରଶ୍ନ ବୁଝିପାରିଲେନି। ଯେହେତୁ ଆପଣଙ୍କର ଓଡ଼ିଆ ମିଡିୟମ, ନେତା ମନ୍ତ୍ରୀଙ୍କ ପିଲା ଇଂଲିଶ ମିଡିୟମରେ ପଢନ୍ତି, ଓଡ଼ିଆ ମିଡିୟମ ସ୍କୁଲରେ ତାଲା ଝୁଲିଲେ ତାଙ୍କର କିଛି ଅସୁବିଧା ନାହିଁ, ସେଇଥିପାଇଁ ବୋଧହୁଏ ଆପଣମାନଙ୍କୁ ଏତେ ଦିନ ହେଲା ବସିବାକୁ ପଡିଛି।
ସାର୍, ପ୍ରକୃତରେ କଥା ହେଉଛି ଯେ ଓଡ଼ିଆ ଭାଷା କଥାରେ ଅଛି, ଶିଖିବାର ଅଛି ଯେତେ ଭାଷା ଶିଖ, ନିଜ ମାତୃଭାଷାର ମହତ୍ଵକୁ ରଖ। କିନ୍ତୁ ଏ ସରକାର, ଆମ ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଆ ଜାଣନ୍ତି ନାହିଁ। ସେ ଭଲ ଭାବରେ ସରକାର ଚାହୁଁଛନ୍ତି ତାଙ୍କ ପିଲା ଏଇ ବ୍ଲକ ଗ୍ରାଣ୍ଟ ସ୍କୁଲରେ ବା ସରକାରୀ ସ୍କୁଲରେ ପାଠ ପଢୁନାହାନ୍ତି, ଇଂରାଜୀ ମିଡିୟମରେ ପାଠ ପଢୁଛନ୍ତି, ହାୟର ଅଫିସର ହେବେ, ଆଇଏଏସ୍ ଅଫିସର ହେବେ। ତେଣୁ ଏମାନଙ୍କ ପିଲାକୁ କେବଳ ସରକାର ଓଡ଼ିଶାର ଜନସାଧାରଣଙ୍କୁ ବୁଝାଇ ଦେବାକୁ ଚାହାନ୍ତି, ଆମେ ଶିକ୍ଷାର ବ୍ୟବସ୍ଥା କରୁଛୁ, କିନ୍ତୁ ତାକୁ
ଟେକ୍ନିକାଲି ଗୋଟେ କଥା ଟିକେ ପଚାରିବି, ଟେକ୍ନିକାଲି ଟିକେ ଉତ୍ତର ଦେବେ।
ନିଶ୍ଚିତ ରୂପେ କିଷାନ, 9 ଦିନ ହୋଇଗଲାଣି ଆନ୍ଦୋଳନ ଚାଲୁ ରହିଛି ଏବଂ ରାସ୍ତାରେ ମଧ୍ୟ ଶିକ୍ଷକ ଏବଂ ସ୍କୁଲ ବନ୍ଦ ରହିଛି, ପିଲାମାନଙ୍କର ପାଠପଢା ମଧ୍ୟ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ କିଷାନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିଷାନ ବରାଇ, ଆମକୁ ସିଧାସଳଖ ଅଧିକ।